ରାସ୍ତା ନାହିଁ ତ ଭୋଟ ନାହିଁ, ଶୁଣିଲାନି ପ୍ରଶାସନ। ଶେଷରେ ରାସ୍ତା ମରାମତି କଲେ ଗ୍ରାମବାସୀ, ଆଉ ନିଷ୍ପତ୍ତି ନେଲେ ରାସ୍ତା ନାହିଁ ତ ଭୋଟ ନାହିଁ। ଏଭଳି ଏକ ଅଭିନବ ଉପାୟରେ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଏ ଚିତ୍ରଟି ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଓ କଲମପୁର ବ୍ଲକର ସୀମାନ୍ତବର୍ତ୍ତୀ ଗାଁ, ଯାହାର ନାଁ ହେଉଛି ସର୍ଗିପଡ଼ା। ଏହି ଗାଁର କିଛି ଅଂଶ କଲମପୁର ବ୍ଲକ ଅଧୀନରେ ଯାଉଥିବା ବେଳେ ଆଉ କିଛି ଅଂଶ ଜୟପାଟଣା ବ୍ଲକ ଅଧୀନରେ ଯାଉଛି। ଦୀର୍ଘ ବର୍ଷ ଧରି ଲାଗି ରହିଛି ଏହି ଗାଁର ରାସ୍ତା ସମସ୍ୟା। ଯାତାୟାତ କରିବା ପାଇଁ ନାହିଁ ପକ୍କା ରାସ୍ତାର ସୁବିଧା। ପାଖାପାଖି 200ରୁ ଉର୍ଦ୍ଧ୍ୱ ପରିବାର ମାଟି କେନାଲ ରାସ୍ତା ଉପରେ ଭରସା କରୁଛନ୍ତି। ଏପରିକି ଅନେକ ସମୟରେ ବହୁ ଲୋକ ଯାତାୟାତ ବେଳେ ଉକ୍ତ ରାସ୍ତାର ଖାଲ ଖମାରେ ପଡ଼ିଯାଇ କାଦୁଅ ଜୁଡ଼ୁବୁଡ଼ୁ ହୋଇଥାନ୍ତି।
ରାସ୍ତା ଉପରେ ଆମକୁ ଦରକାର। ତେଣୁ ଦେଖୁନ୍, ଏଇ 700 ମିଟର ବାକି ରହିଯାଇଛି ଆଜ୍ଞା, ପ୍ରଧାନମନ୍ତ୍ରୀକେ ଟଚ୍ କରିବା ପାଇଁ। ଏ 700 ମିଟରକେ ଛାଡ଼ିଦେଲେ କିଛି କେହି ନେଇ ଶୁଣବାର୍। ତ ଏଟାକେ ନାଇଁ ବନାଲେ ଏଇ ଛୁଆମାନେ ମୂର୍ଖ ହେଇଯିବେ ଆଜ୍ଞା। ତ କାଣା ହେବା ଆଉ କଥା? ସ୍କୁଲ କଲେଜ ଅଛେ, ଆଗକେ ଅଛେ ଧନପୁର ହାଇସ୍କୁଲ, ହଁ, ସେପଟେ କଲମପୁର ଅଛେ। ତ ପାଖଟାକେ ଆମେ ନାଇଁ ଦେଖମୁ ତ କଲମପୁର ଯାଇପାରମା କାଁ ଆମେ? ତେଣୁ ଯେନ୍ଟାକି ଦୁଇଟା ବ୍ଲକର ଛୁଆ ପିଲା ଅଛୁ ଆମେ, ଏନେ 400, 450 ଭୋଟର ଅଛୁ ଆମେ, ତ ବଞ୍ଚମୁ କେନ୍ତା କରି ଆମେ? ତେଣୁକରି ବାଧ୍ୟ ହେଇକରି ଆମେ ଆଜ୍ଞା ହଜାରେ ଥର ସେମାନଙ୍କର ଦୁଆରକେ ଗଲୁ। ବିଡ଼ିଓ ଠାରୁ, ତହସିଲଦାର ଠାରୁ ଆରମ୍ଭ କରି ସବକେ, କେନାଲ ଡିଭିଜନ ବି ଲେଖା ବି ଦିଆ ହେଇଛି ଆଜ୍ଞା। ଆର୍ ବି ଦରକାର ପଡ଼ିଲେ ସାମ୍ନା ବି କରିପାରମୁ। ହଁ, ତ କେହି ଶୁଣିଲେ କି କେହି କଲେ ନାହିଁ। 700 ମିଟର ପଡ଼ି କରି ରହିଲା ଆଜି ପର୍ଯ୍ୟନ୍ତ। ହଁ, ତ ଆସିଲେ ଖାଲି ଭୋଟ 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 ହେଇକରି ଘର ଘର ଜୁହାର କରି କରି ବୁଲୁଛନ୍ ଆଜ୍ଞା। ଗଲା ତ କେହି ପଚାରବାର ନାହିଁ। ତ ଆମେ ଦେଖିଲୁ, ଇ ଅବ୍ୟବସ୍ଥା ଘେରରେ ଆମେ ନାଇଁ ରହିପାରୁ। କେତେ ଛୁଆ ପିଲା ମୂର୍ଖ ହେବେ ରେ ଭାଇ ମାନେ, ଆସ ସବୁ ଗାଁ ବାଲା ମିଶ, ଚାନ୍ଦା ଫେଦା କର ଆର୍ କରୁ। ଏଇଟା ହେଉଛି ଆମର ଲକ୍ଷ୍ୟ। ଏ ରାସ୍ତାକେ ପକା ନାଇଁ କରିବା ପତେ ଆମେ ନାଇଁ ଛାଡ଼ୁ ଆଜ୍ଞା।
ସାର୍, ଦେଖନ୍ତୁ ପଞ୍ଚାୟତ
ଯଦି ଅନୁଦାନ ଦଉଛନ୍ ସରକାର ଆମର ବୋଲୁଛନ୍ ବେଲେ ଆଜ୍ଞା, ଠିକ୍ ବୋଲେ ସେ ମଶାନପଡ଼ା ଠାରୁ ସେ ପ୍ରଧାନମନ୍ତ୍ରୀ ଯେନ୍ ଛାଡ଼ିଛେ 700 ମିଟରର ପାଚେ, ସେଠାରୁ ଆମର କନେକ୍ସନ୍ ଆମକେ ଦେଇଦେଲେ ଆମେ ଖୁସି।
ଦେଖନ୍ତୁ, ଆଗକୁ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି, ତା ଉପରେ ଆପଣ କ'ଣ କହିବେ?
ଖୁସି। ତ୍ରିସ୍ତରୀୟ ଆସିଲେ ବି ତ ଆଜ୍ଞା ଆମର ଖୁସି ନାଇଁ ନା ଆଜ୍ଞା, ଯେହେତୁ ଆମକେ ପକେଇକି ରଖିଦେଇଛନ୍। ଆଜି ଅଦ୍ୟାପି ଆମେ ବହୁତ ପଛରେ ଅଛୁ ଏଇ ରାସ୍ତା ପାଇଁ ବୋଲେ।
ତା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଭୋଟ ନାଇଁ ଦଉ ସେମାନଙ୍କୁ। ଆମେ ସେ ଲୋକ ପ୍ରତିନିଧି ନେଇ ଆଣୁ, ସେ ଆମର ସିଟ୍କେ ନେଇ ଆଣୁ ସେମାନଙ୍କୁ। 400 ଭୋଟ ବର୍ଜନ ସିଓର ଏଇଟା ହେବ। ନୋ we no ଭୋଟ, ବାସ୍, ମୁଁ ସର୍ଟକଟ୍ରେ କହି।
ଗତ କିଛି ବର୍ଷ ଧରି ପ୍ରଶାସନକୁ ରାସ୍ତା ଖଣ୍ଡିଏ ପାଇଁ ଅନେକ ଗୁହାରି କରିଥିଲେ ମଧ୍ୟ ପ୍ରଶାସନର ଅଣଦେଖା ଓ ମନ୍ତ୍ରୀମାନଙ୍କ ମନମୁଖୀ କାରବାର ଯୋଗୁଁ ଗାଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଏଠାକାର ଗ୍ରାମବାସୀ ନିଜସ୍ୱ ଖର୍ଚ୍ଚରେ ନୂଆଗୁଡ଼ାଠାରୁ ସର୍ଗିପଡ଼ା ଯାଏଁ ରାସ୍ତା ନିର୍ମାଣ କରିବା ପରେ ବ୍ଲକ ପ୍ରଶାସନ ତତ୍ପରତା ଦେଖାଇ ମନରେଗା ଯୋଜନାରେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ କରିଥିଲା। ହେଲେ ନିମ୍ନମାନର ରାସ୍ତା କାମ ହୋଇଥିବାରୁ ରାସ୍ତାଟି ଏବେ ମରଣଯନ୍ତା ପାଲଟିଛି। ଅନ୍ୟପଟେ ସର୍ଗିପଡ଼ା ଠାରୁ ଧନପୁର ଯାଏଁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ତେବେ ଏହି ଗ୍ରାମକୁ ସବୁବେଳେ ଅଣଦେଖା କରାଯାଉଥିବାରୁ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟ ରାସ୍ତା ଆଜ୍ଞା, ଏଇଟା ସତ୍ କଥା ହେ ଯେ ଆମେ ଗତାଗତ କରବା ଲାଗି ସୁବିଧା ନାଇଁ ନା। ଯେତେ MLA MPକେ ଜଣାଲେ ବି ତ କିଛି ଦେଖବାର୍ ନାଇଁ କି ବୁଝବାର୍ ନାଇଁ। ସେଥିର୍ଲାଗି ଆମେ ନିଜେ ନିଜେ କଲେକ୍ସନ୍ କରି କରି ଏଇଟା କରୁଛୁ। ଏ ରାସ୍ତା ହଉଛେ ସର୍ଟ ରାସ୍ତା, 700 ମିଟର ଅଛେ ବୋଲିକରି ଆମେ କରିପାରମୁ ବୋଲିକରି ନିଜେ କରି ଆସୁଛୁ ଏଇଟାକେ।
ଗଭର୍ଣ୍ଣମେଣ୍ଟର ସହଯୋଗ?
ଗଭର୍ଣ୍ଣମେଣ୍ଟର ସହଯୋଗ କିଛି ନାହିଁ।
ଜଣେଇଛନ୍ ତାର ଉପରେ?
ହଁ, ଜଣେଇଛୁ।
କାହାକେ କହିଛନ୍?
MLAକେ କହିଛୁ, BDOକେ କହିଛୁ, କେନାଲ ଡିଭିଜନକେ ବି କହିଛୁ।
କାଣା କହିଲେ?
ସେମାନେ ହଁ ଦେଖମୁ, ହଁ ଦେଖମୁ ବୋଲିକରି ତ କିଛି କଲେ ଆରୁ ଆଜ୍ଞା ପଲେଇ ଗଲେ। ସେଆଡ଼େ କଲେ, ଉପରକେ କଲେ, ଇଆଡ଼େ ଅଳ୍ପ ଟିକେ ଦେଖେଇଦେଲେ ଆରୁ ମାତ୍ର 100 ମିଟର ଖଣ୍ଡେ କଲେ ଆରୁ ସେଆଡ଼େ 300-400 ମିଟର ବଢ଼େଇ ଦେଲେ। ସେ କାମ ହେଇଥିଲେ ଆଜ୍ଞା ହେଇଯାଇଥିତା ଆମର ଏ ରାସ୍ତାଟା।
ସର୍ଗିପଡ଼ା ରାସ୍ତାଟା କାମ ଏବେ ବି କାମ ଚାଲିଛି, କିନ୍ତୁ ସେ ଗ୍ରାମବାସୀମାନଙ୍କର ମୋ ପାଖରେ ଗୋଟେ ଡିମାଣ୍ଡ ଥିଲା ଯେ ସେମାନେ ପ୍ରଧାନମନ୍ତ୍ରୀ ସଡ଼କ ହେବା ପାଇଁ ମୋତେ ଦେଇଛନ୍ତି। ମୁଁ ସରକାର ପାଖରେ ସେ ପ୍ରପୋଜାଲଟା ପଠାଇ ଦେଇଛି।
ଆଜ୍ଞା, ସେମାନେ ସେ ଗାଁ ବାଲେ ଆଜ୍ଞା କହୁଛନ୍ ଯେ ଆମେ ଭୋଟ ବର୍ଜନ କର୍ମୁ, ଇ ରାସ୍ତା ତିଆରି ନାଇଁ ହେଲା ପରେ ଯେମିତି ସ୍ୱାଧୀନ 73 ବର୍ଷ ହେଲା ବି ଆମକୁ ଏଇନେ ମାଟି ଟିକେ ପଡ଼ିଲାନି ବୋଲି ସେ ଅଭିଯୋଗ କରିଛନ୍ତି।
ନାଇଁ, ଆପଣମାନେ ଏବେ ବି ଦେଖିଯିବେ, ସେଠି କାମ ଚାଲିଛି। ଆଉ କାମ ଚାଲିଛି, କାମ ତ ଦିନେ 2 ଦିନ ଭିତରେ ସେ ରାସ୍ତା କମ୍ପ୍ଲିଟ୍ ହେବ।
ଆଉ ଭୋଟ ବର୍ଜନ କରିବାର କିଛି ଦରକାର ନାହିଁ। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ସଡ଼କ ହେବା ପାଇଁ ମୁଁ ମାନ୍ୟବର ସରକାର।
କଳାହାଣ୍ଡିରୁ ଜିତୁ ସାହୁଙ୍କ ରିପୋର୍ଟ, ଜନତା ଟାଇମ୍ସ।